ହାଏ, ହ୍ୟାଲୋ, ନମସ୍ତେ, ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ welcome. ଆଉ ଗୋଟେ ନ୍ୟୁ ରୋଷ୍ଟିଂ ବାଲା ଭିଡ଼ିଓ ଆପଣମାନଙ୍କୁ welcome. ମାନେ ତାଙ୍କ ଉପରେ ଆଉ କ'ଣ କହିବାକୁ ଯିବି? ଆପଣମାନେ ତ ଥମ୍ବନେଲ୍ ଦେଖି ଠିକ୍ସେ ଆସିଥିବେ। ଆମେ ଆଜି ଯାହା ବିଷୟରେ କଥା ହେବା, ସେ ହେଉଛନ୍ତି ମିଷ୍ଟର ଜିଓ। ଜିଓ ମାନେ ଆପଣମାନେ ଜାଣିପାରୁଥିବେ, ଜିଓ ମାନେ
टपाटप टपाटप टपाटप, मालूम ना?
ମାନେ ବୁଝିପାରୁଥିବେ ଆପଣ। ମାନେ ତାଙ୍କ ୟୁଟ୍ୟୁବ ଆଇଡି ନାଁ ହେଉଛି ମିଷ୍ଟର ଜିଓ। ଟିକେ ସଂସ୍ଥାକୁ ଚାଲିଦେବା ତାଙ୍କର ଟିକେ ଭିଡ଼ିଓ।
ଗାଧେଇନି ପାଧେଇନି, କିଛି କରିନି। ଏବେ ଜଷ୍ଟ ଉଠିଲି, ମୋତେ କଲ୍ କରିକି ଡାକିଲା କି ଆଉ ଆସ।
ଯେତେବେଳେ ଧନ ଯଦି ଫୋନ୍ କରିକି ଡାକିଥିବେ, ଆଉ ଭାଇ କଣ ସେଠି ରହିବେ? ଆଉ ସକାଳେ ପୁରା ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ବ୍ରସ୍ ଫ୍ରସ୍ କରିକି ପୁରା ପ୍ରକାର ବାହାରି ଯିବେ ପୁରା ମାର୍କେଟକୁ। ଆଉ ଧନ ଯେତେବେଳେ ଡାକିଛନ୍ତି, ଆଉ ନ ଗଲେ କଣ ହବ? ତମେ କହୁନା। ମୁଁ ଆଜି କହିବି ନା ତମେ କୁହ, ତମେ କମେଣ୍ଟ ମାଧ୍ୟମରେ କୁହ, ତାପରେ ଆମେ କହିବା।
କି ଫୋନ୍ କଲି, ସେ ଆଇଲା ଗାଡ଼ି ନେଇକି। ଏଇକା ତାର ମୋର ଯିବୁ ତା ପାଖକୁ।
ଇଏ କୁଆଡ଼େ ପାନ କଳେ ଖାଇକି ତାର କୁଆଡ଼େ ବୁଲୁଥିଲା। ଯେତେବେଳେ ଫୋନ୍ କରିଛନ୍ତି ଭାଇ ଆମର, ସେତେବେଳେ ସେ ପଳେଇ ଆଇଲେ। କାହିଁକିନା ଯେତେବେଳେ ହାତୀ ଡାକିଛି ହାତୀକୁ, ହାତୀ ଟିକେ ସପୋର୍ଟ ନଦେଲେ ଆଉ ହବ କି? ଭାଇ ସେଇଠୁ ତାକୁ ଫୋନ୍ କରି ଡାକିଲେ, ଆସ ଟିକେ ସପୋର୍ଟ କର। ଏଇ ତ କଥା ଆଉ।
କାହିଁ ଡାକିଥିଲୁ କଣ?
କେତେ ଦିନ ହେଲା ଦେଖା ହେଇନଥିଲା, ସେଥିଲାଗି।
ଏଇ ଆମର ଜଙ୍ଗଲରେ ରହିକି, ମାନେ ଆଖୁ ପାଖୁ ଖାଇକି, କଦଳୀ ଫଦଳୀ ଖାଇକି, ନଡ଼ିଆ ଫଡ଼ିଆ ଖାଇକି ସେ ପୁରା ବିଜି ରହିଯାଉଥିବେ। ସେଥିପାଇଁ ତମକୁ କଲ୍ କି ମେସେଜ ବି କିଛି କରୁନାହାନ୍ତି, ଟାଇମ୍ ଟିକେ ସ୍ପେଣ୍ଡ କରିପାରୁନାହାନ୍ତି। ଏଇଠି ତମେ ବୁଝିପାରୁନାହାନ୍ତି, ଛୋଟ ଛୁଆଟାରେ ଲଲିପପ୍ ଟିକେ ଦରକାର।
ଭାସିଗଲା ସେଇଠୁ।
ଭାଇ, ଗୋଟେ କଥା ଭୁଲିଗଲି। ଥରେ ତାଙ୍କ ଟାଇଟଲକୁ ଟିକେ ଦେଖ, ଧନ ଆମର କାହିଁକି କାନ୍ଦିଲେ, ଧନ କ'ଣ ପାଇଁ କାନ୍ଦିଲେ, ଆମେ କେମିତି ଜାଣିବୁ? ହାଁ, ମୁଁ ଏଠି କନଫ୍ୟୁଜ୍, ଆମର ମାନେ ଭିଉଅର୍ସ ମାନେ ବି ଏଠି କନଫ୍ୟୁଜ୍। ତାଙ୍କ ମାନେ ଭିଉଅର୍ସ ମାନେ ସିଏ ଆମକୁ ଖାଲି କମେଣ୍ଟ ମାଧ୍ୟମରେ ଖାଲି ଗାଳି।
ଦେଖା ହେଇନଥିଲା ବୋଲି ଡାକିବୁ? ଗୋଟେ 100 ଟଙ୍କା ତେଲ ପଡ଼ିକି ତୋ ପାଖକୁ ଆସିକି ଦେଖ।
ଖାଲି ଗାଳି। ବାଟରେ ଗଲାବେଳେ ତାଙ୍କ ଭିଉଅର୍ସ ମାନେ ତ କେତେବେଳେ ଗୋଟେ ବାଟରେ ଯାଇକି ଫଟୋଟାକୁ ଉଠେଇଦେବେ। ତାଙ୍କ ଭିଉଅର୍ସ ମାନେ କେତେବେଳେ ଚଢ଼ି ଚାଲି ଯିବେ, ହାତୀ ଚକୁଡ଼ିକି ଦଳି ହେଇଯିବନି, ପିମ୍ପୁଡ଼ି ହେଇଯିବନି କେତେବେଳେ? ସେଥିପାଇଁ ଟିକେ ବୁଝ ଦିଦି, ବୁଝ। ହେଲା, ଯୋଉ ସେ 100 ଟଙ୍କାଟା ସେଟା କୋଉଠୁ ମାଗିକି ମାଗି ଜାତିକି ଆଣିଥିବ। ଏଇ ତ କଥା, ଏଇ ଦେଇଥିବ ଆଉ ହେଲା ଆଉ।
ଆଗରୁ ତ ଆସୁଥିଲ ନା?
ଆଗରୁ କ'ଣ ହଉଥିଲି?
ଆଉ ନ।
ଆଗରୁ କାମ ଧନ୍ଦା ଥିଲା, ପଇସା ତ ଥିଲା, ଆଉଥିଲି। ପଇସା ପତ୍ର ମୋ ପାଖରେ ନାହିଁ, ଏଥର ଡାକିବୁନି ମୋତେ କୁଆଡ଼େ।
ଏଇ ଛୋଟ ଛୁଆଟା କ'ଣ ବୁଝୁଛି? ହାତୀମାନଙ୍କୁ ପୁରା ବହୁତ କଷ୍ଟ ହୁଏ। ଇଏ କ'ଣ ଏଇ ଛୋଟ ଛୁଆଟା ବୁଝିବ? କାମ କି କାମ? ଏ ହାତୀମାନେ କେବେ କାମ କଲେଣି?
सब क्या देखना पड़ रहा है? अच्छा है मैं अंधा हूँ।
ଆରେ ଭାଇ, ମୁଁ ଆଜି ପ୍ରଥମ ଥର ପାଇଁ ଶୁଣୁଛି ହାତୀମାନେ ଏଠି କାମ କରୁଛନ୍ତି। ଭାଇ, ତମେ ବି ନା। ମୁଁ ଯାଉଛି ଜଙ୍ଗଲକୁ ଯିବି, 20-25ଟା ଖଣ୍ଡେ ହାତୀ ନେଇ ଆସିବି, ତାଙ୍କୁ କାମ ଲଗେଇଦେବି। ମୁଁ ଆଉ କାମ ଧନ୍ଦାକୁ ଯିବିନି, ବାସ୍ ପଇସା ପାଇବି। ଏଇଟା ଗୋଟେ କଥା ଏଇଆ ଆଉ।
ୱିକ୍ ପଏଣ୍ଟ ଅଛି।
କ'ଣ ଅଛି?
ଆଉ ତମେ ଆଉ କାହା ସହିତ ଗପୁଛ ସେଥିପାଇଁ।
ଆଉ କାହା ସହିତ କ'ଣ ଗପିଲି?
ହଁ, ଗପୁଛ ତମେ।
କ'ଣ ଗପିଲି?
ଫୋନ୍ ଦିଅ।
ଶୁଣୁ ଝିଅ, ଇଏ କାହା ସହିତ ଇଏ କଥା ହଉଛି ସେଟା ମୁଁ ଜାଣିଛି। ଗୋଟେ ଜଙ୍ଗଲରେ ଆମର ମାନେ ହତି ଜଙ୍ଗଲରେ ଆମର ଗୋଟେ ମାଇ ହାତୀଟା ଅଛି, ତା ସହିତ ସେ ଫୋନରେ କଥା ହଉଛି, ବୁଝିଲେ?
कैसा लगा मेरा मजाक?
ଭାଇ, ତମେ ଭିଡିଓ କଣ ପାଇଁ କରୁଛ?
ମୁଁ ଭିଡିଓ କରୁନାହିଁ, ମୁଁ ୟୁଟ୍ୟୁବ ଦେଖୁଛି।
ସବୁବେଳେ କଣ ପାଇଁ ଭିଡିଓ
ଫୋନରେ କଥା ହଉଛି, ବୁଝିଲେ? ଛୋଟ ଛୁଆଟା, ତୁ ବୁଝିପାରୁନୁ। ତୋର ଯଦି ହଜବେଣ୍ଡ ମାନେ ହାତୀ ଯଦି ସେ ଭିଡ଼ିଓ ନ କରିବ, କଣ୍ଟେଣ୍ଟ ଯଦି ତୋ ପାଇଁ ମାନେ ସେ ଯଦି ନ ବନେଇବ, ଆଉ ୟୁଟ୍ୟୁବରେ କେମିତି ସେ ପଇସା ପାଇବ? କଥାଟା ବୁଝୁନୁ? ଆଗକୁ ତମର ଫ୍ୟୁଚର ପ୍ଲାନିଂ ଥିବ, ମାନେ ଯଦି କେମିତି ସେ ପାଇବ ପଇସା? ଭିଡ଼ିଓଟା ବନେଇବା ଦରକାର ନା ଆଉ। କ'ଣ କହିଲା ତୁ? ଠିକ୍ କହିଲି ନା? ଆଉ ତମେମାନେ ଗାଡ଼ିରେ ବୁଲିବ କେମିତି, ଗୁପଚୁପ ଖାଇବ କେମିତି, ଚାଟ୍ ଖାଇବ କେମିତି? ଆଉ ତମେ ଭାଇ ଟିକେ ଶୁଣୁ ଶୁଣୁ, ଗୋଟେ କଥା ମାର୍କ କରିଛ? ଯୋଉ କ୍ୟାମେରାମ୍ୟାନର ଭଏସ୍ ଟିକେ ଶୁଣିଛ? ଟିକେ ଶୁଣ।
ମୁଁ ଭିଡିଓ କରୁନି, ୟୁଟ୍ୟୁବ ଦେଖୁଛି ମୁଁ।
ଆରେ ଫୋନ ତୁ
ପର୍ସନାଲି ତମେ ଯଦି ଭାଇ ଯଦି ତମ ହାତୀ ମାନେ ହାତୀମାନଙ୍କୁ ଯଦି ପର୍ସନାଲି କହିବ, ମାନେ ଆଉ କ'ଣ ଇଏ ପର୍ସନାଲିଟିରେ ରହିବ କହିଲ ଭାଇ? ତମେ ବି ନା। ଯଦି ଆଙ୍କର ଯଦି ପର୍ସନାଲିଟି ଯଦି ଏତେ ରହିଥିବ, ତାହେଲେ ହାତୀମାନଙ୍କର କେତେ ପର୍ସନାଲିଟି ନ ରହିଥିବ? ଭାଇମାନେ, ତମେ କୁହ, କ'ଣ ଠିକ୍ କହିଲି ନା?
क्या सीन है! वाह, क्या सीन है!
ଦଉଛୁ କଣ ଫୋନଟା? ମୋ ଫୋନ, ମୋର କଣ ପର୍ସନାଲିଟି ଥିବ, ତତେ କଣ ପାଇଁ ମୁଁ ଦେବି?
ଆରେ ଛୋଟ ଛୁଆଟା ତୁରେ, ତୋର ଏଜ୍ କେତେ ବା ହେଇଛି କି ଯେ ତ 5 ଟଙ୍କା ଲଲିପପ୍ ଦେଇକି ଗଣ୍ଡେଇ ଦେଇଥିବ। ଆଉ ଗୋଟେ ମାଇଆ ଥିଲା ବଣରେ ବୁଲୁଛି, ତାକୁ ବା ତା ସହିତ ଡେଲି ସେ ଫୋନରେ କଥା ହଉଛି। ଆଉ ସେ କୋଉଠି ବା ସେ ତୁ ବୁଝିବୁ, ତୁ ତ ଛୋଟ ଛୁଆଟା ନା।
ఛీ! ఎందుకులే నీకు ఏసు బతుకు, ఛీ!
ମୋ ଫୋନ।
ଭାଇ, ତମେ ନିଜେ କହିଲ ତାଙ୍କର ୱିକ୍ ପଏଣ୍ଟ ଅଛି ନା ନାଇଁ? ଅଛି ନା ନାଇଁ ତାଙ୍କର, କୁହ।
ବର୍ଷା ପାଗଟା ଚାଲିଛି, ଆଉ ଯଦି ହାତୀମାନେ ଯଦି ପଦାକୁ ବାହାରି ଆସିବେ, ତାଙ୍କ ପର୍ସନାଲିଟି ଭିତରେ ସବୁ କଥା ଗୁଡ଼ା କହିଦେବେ, ତାଙ୍କର ସବୁ ପର୍ସନାଲିଟିଟା ପୁରା ଗଡ଼ିଆ ଘାଟା ହେଇକି ମିକ୍ସ ହେଇକି ଗୋଟେ ଭେଜ୍ ହେଇଯିବ। ନାଇଁ କଣ କହୁଛ, ସତ ନା?
କଣ?
ଇଗ୍ନୋର କଣ କଲି ଯେ?
ଆଉ ମୁଁ କଲ୍ କଲେ କଥା ହଉନ, ହ୍ୱାଟ୍ସଆପରେ କଲ୍ କଲେ କାଟି ଦଉଛ।
ଆରେ ଇଗ୍ନୋର କଣ କଲି ମତେ ତୁ କହୁନୁ, କଣ ଇଗ୍ନୋର କଲି?
ଏ ଛୋଟ ଝିଅକୁ ବା କଣ ବା ମାଲୁମ ହବ? ମାନେ ଆରେ ଭାଇ, ମାନେ ହାତୀ ଯାଇଥିଲା ଟିକେ ଜଙ୍ଗଲକୁ ବୁଲି ବାଲି ଆସିକି ଦେଖା କି ତାକୁ ଗାର୍ଲଫ୍ରେଣ୍ଡକୁ କରିନଥିଲା। ଆଉ ଏ ଛୋଟ ଝିଅକୁ କଣ ମାଲୁମ ହବ କହିଲ ତମେ? ହଁ, ସେଇ ଦୋଷରୁ ଭାଇ ଆମର ଏତେ ଦିନ ଦେଖା କରିନାହାନ୍ତି, ଧନ ଆମର ଲାଗିଛନ୍ତି। କଥାଟା ହଉଛି ଏଇଠି ତମମାନେ ଏଇଠି ବି ବୁଝିବା ନା, ଇଏ ଝିଅକୁ ଇଏ ହାତୀ କେମିତି ପଟେଇଲା। ଶୁଣ ଶୁଣ, 5 ଟଙ୍କିଆ ଲଲିପପ୍ ଦେଇ ପଟେଇ ଦେଇଛି। ମାନେ ଆକୁ ବା
ଆମର ୱିକ୍ ପଏଣ୍ଟ ଅଛି ତାହେଲେ?
ହଁ, ମୋର ୱିକ୍ ପଏଣ୍ଟ ଅଛି, ଯାହା ଭାବୁଛୁ ଭାବେ ଯା।
ହଁ, ଆଉ କାହା ସହିତ କଥା ହଉଛ, ଆଉ ମିଳିଯାଇ।
ଭାଇଙ୍କର ପୁରା ସୁପର ଆକ୍ଟିଂ। ଭାଇଙ୍କର ଯୋଉଟା ସବୁ ଆକ୍ଟିଂ ଗୁଡ଼ାକ, ସେ ଗୋଟେ ମୁଭିରେ ଗୋଟେ ବାହୁବଲି 3, ମାନେ ଟାର୍ଜନ କା ନ୍ୟୁ, ମାନେ କଣ କୁହନ୍ତି ସେଟା ମୋର ପୁରା ମୁଣ୍ଡରେ ପଶୁନି ଭାଇଙ୍କ ସବୁ ମାନେ ସବୁ ଦେଖିକି ହେଲା।
ବାଳ ନା।
ତ ଆମର ଗୋଟେ ହାତୀ ମେରା ସାଥୀ ମନେ ଅଛି ନା? ବା ସେଇ ଫିଲ୍ମରେ ଭାଇଙ୍କୁ ସବୁ ଟିକେ ଦବା କଥା ସୁଟିଂରେ। ବାह, ଭାଇଙ୍କର ଆକ୍ଟିଂ ମୋର ଇଏ ମୋର ମାଇକି ଭାଇ ଟିକେ ଦବ। ଆଉ ତମମାନେ ସବୁ କୋଉଠୁ କୁଆଡୁ କୁଆଡୁ ସବୁ ପଳେଇ ଆସୁଛ, ୟୁଟ୍ୟୁବକୁ ପଳେଇ ଆସୁଛ, ମୁଁ ବୁଝିପାରୁନି। ମୁଁ ଗୋଟେ କଥା ଭାବୁଛି, ୟୁଟ୍ୟୁବରେ ବି ହାତୀମାନଙ୍କର ଟିକେ ଟିକେ ଜାଗା ଅଛି। ମାନିବାକୁ ପଡ଼ିବ ୟୁଟ୍ୟୁବ। ୟୁଟ୍ୟୁବ ତମକୁ କହୁଛି, ମାନିବାକୁ ପଡ଼ିବ, ହାତୀମାନଙ୍କ ପାଇଁ ବି ଜାଗା ରଖିଛ।
ନେଭର।
ଆଉ କାହା ସହିତ କାହିଁ କଥା ହେବି?
ହଁ, ହଉଛ।
ହଁ, ଜଣକୁ ତ ସମ୍ଭାଳି ପାରୁନି, ମୋର ଇଏ ହେଇଗଲାଣି ଆଉ।
ତାକୁ କନ୍ଦେଇ ଦେଲେ, ଆରେ ହାତୀ ଭାଇ, ତାକୁ ଟିକେ 5 ଟଙ୍କା ଦେଇକି ଲଲିପପ୍ ଦେଇ ବୁଝା, ନହେଲେ କେତେବେଳେ ଛାଡ଼ି ଛୁଡ଼ିକି ପଳେଇବ, ତୁ ସବୁ ବେଳା ହବ ଯିବ। ଟିକେ ବୁଝା ତାକୁ 5 ଟଙ୍କା ଲଲିପପ୍ ଦେଇକି ଭାଇ।
ଶିଖିବା ପାଇଁକା କଣ୍ଟ୍ରୋଲ ଟିକେ।
ଏବେ ଆସିବ ଆମର ଅସଲି ମଜା। ଯିଏ ତାଙ୍କର ଭିଡ଼ିଓ ଦେଖନ୍ତି, ତାଙ୍କ ପାଇଁ ମୋର ପଦିଏ କଥା। ତମକୁ ଲାଗୁଛି ଆଙ୍କ ଯୋଡ଼ି ହଉଛି ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି, କିନ୍ତୁ ମତେ ଯାହା ଲାଗୁଛି ତାଙ୍କର ହଉଛି ହାତୀ ଆଉ ପିମ୍ପୁଡ଼ିର ଯୋଡ଼ି, ବୁଝିଲ?
तू समझा? हाँ। नहीं, तू समझा नहीं।
ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଭାଇର ଗୋଟେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଭାଇ ଟିକେ ସପୋର୍ଟ ଦେଲେ ଆଗକୁ ଭାଇର ବହୁତ ବଡ଼ ଟିକେ ମାନେ ଆଗକୁ ଯିବାର ଅଛି, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ବହୁତ ଆଗକୁ ବି ଯାଇପାରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ କମେଣ୍ଟ ଆଣ୍ଡ ଲାଇକ୍ ଦ୍ୱାରା ଆମକୁ ଗୋଟେ ପୁରା ଜୋରସୋର ଠକିକି ଆମକୁ ଗୋଟେ କମେଣ୍ଟ କରିକି କହିପାରିବେ ଭିଡ଼ିଓଟା କେମିତି ଲାଗିଛି। ଜୟ ହିନ୍ଦ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।